ଲୋକଙ୍କୁ ଠକିଛନ୍ତି। ଏଇନେ ଯେଉଁ ଲୋକମାନେ ତ କିଣିଥିଲେ, ସେମାନଙ୍କ ପାଖକୁ ନୋଟିସ୍ ହେଉଛି। ତାଙ୍କର ଦୋଷ କ'ଣ? ସେ ପଇସା ଦେଇ କିଣିଲେ ଏବଂ ବିଶ୍ୱାସରେ ବିଷ ହେଲା। ଏବଂ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେଉଁ ଲୋକମାନେ ଜମି କିଣିଛନ୍ତି, ତାଙ୍କ ପାଖରୁ ତହସିଲ ବି ନୋଟିସ୍ କରିଛି। ସେଇ ଜମିରେ କହୁଛି ଏଇଟା ଆମ ଜାଗା, ସରକାରୀ ଜାଗା। ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ମଧ୍ୟ ତାଙ୍କୁ ନୋଟିସ୍ କରିଛି, କହୁଛି ଏଇଟା ଜଗନ୍ନାଥଙ୍କ ଜାଗା। ତେଣୁ ଦେଖନ୍ତୁ, ଜଗନ୍ନାଥଙ୍କ ଜାଗାକୁ ତହସିଲ କହୁଛି ମୋର, ତହସିଲ ଜାଗାକୁ ଜଗନ୍ନାଥ କହୁଛନ୍ତି ମୋର। ଏଇଟା ଗୋଟେ ସୁଯୋଗ ଦିଆଗଲା ଜମି ଦଲାଲମାନଙ୍କୁ କେସ୍ କରିବା ପାଇଁ ଯେ ତୁମେ ଯାଅ, ବର୍ତ୍ତମାନ ଡିସାଇଡ଼୍ ହଉ କାହା ଜାଗା। ତାଙ୍କୁ ସୁଯୋଗ ଦିଆଗଲା। ତ ଗୋଟେ ସରକାରୀ ସଂସ୍ଥା ଯଦି ଗୋଟେ ଜମି କହିବେ ଆମର, ତେଣୁ ତା ମଧ୍ୟ ଆହୁରି ଏକ ଷଡ଼ଯନ୍ତ୍ର ଭଳିଆ ଲାଗୁଛି। ପ୍ରାୟ 60,000 ଏକର ଜାଗା ଜଗନ୍ନାଥଙ୍କର ଥିଲା ଭିତରେ ମାତ୍ର 36,000 ଏକର ଜାଗା ସରକାର ବର୍ତ୍ତମାନ ଚିହ୍ନଟ କରିଛନ୍ତି। ଆମେ ଜାଣିଛୁ ଲକ୍ଷାଧିକ ଏକର ଜାଗା ଅଛି। ଏମିତିକି ଯେଉଁ ଖଣି ଖାଦାନ ସବୁ ଜଗନ୍ନାଥଙ୍କର ରହିଛି ଖୋର୍ଦ୍ଧାରେ, କଳାହାଣ୍ଡିରେ, ଅନୁଗୁଳରେ, ବିଭିନ୍ନ ଜାଗାରେ, ତାକୁ ସେମାନେ ନିଲାମ କରୁନାହାନ୍ତି। ବିଭିନ୍ନ ଖଣି ମାଲିକମାନଙ୍କୁ ମୋଟା ଆକାରର ଟଙ୍କା ନେଇକି, ବଟି ନେଇକି ପ୍ରଶାସନିକ ଅଧିକାରୀମାନେ ତାକୁ ଟେକି ଦେଉଛନ୍ତି। ଆମର ଇଭେନ୍ କି ବେଦାନ୍ତକୁ ମଧ୍ୟ ଟେକି ଦେଇଛନ୍ତି। ତ ଆମର ବିନମ୍ରତାର ସହିତ କହିବା କଥା ଯେ ଜଗନ୍ନାଥଙ୍କ ସମ୍ପତ୍ତିର ନିୟମ ହେଲା ଯିଏ